କିଏ ଓଡିଶୀ ନାଚିଥିଲା, ଆର କିଏ ସମ୍ବଲପୁରୀ, କିଏ ଫିର ରସରକେଲି ତ ଆର କିଏ ଆଦିବାସୀ ନାଚ ଦେଖେଇଥିଲା । ସବୁ ଛାତ୍ରଛାତ୍ରୀ ନିଜର ନିଜର ପ୍ରତିଭା ଦେଖେଇଛନ୍ । ଏନ୍ତାକି କବାଡ଼ି ପ୍ରତିଯୋଗିତାନେ ବି ବହୁତଟେ ପିଲା ଟୁକେଲ ଭାଗ ନେଇଥିଲେ । ଖାଲି ଯେ ଖେଲକୁଦ କରିଥିଲେ ହେନ୍ତା ନାଇଁସେ, ନିଜର ପରିବେଶ ଯେନ୍ତା ସଫା ରହେବା ସେ ଲକ୍ଷ୍ୟନେ ପାର୍କ ବି ସଫା କରିଥିଲେ । ସବୁ ଜାଗାନେ ଜୁଆନ ପିଢ଼ିଙ୍କୁ ତହଁକ ଦେଉଛନ୍ ରାଜ୍ୟ ସରକାର । ରାଉରକେଲା ମ୍ୟୁନିସିପାଲ କଲେଜନେ ମୁଲ ହେଇଛେ ଇଣ୍ଟିଗ୍ରେଟେଡ ୟୁଥ ଡେଭଲପମେଣ୍ଟ ପ୍ରୋଗ୍ରାମ । ଯୁବ ଓଡ଼ିଶା ନବୀନ ଓଡ଼ିଶା ଆଡ଼ୁ ହେଇଥିବାର ଇ କାର୍ଯ୍ୟକ୍ରମ ଡିସେମ୍ବର ୮ ତାରିଖ ତକ୍ ଚାଲବା ।
ଜଗନ୍ନାଥ ବନେଇଛି। ରଙ୍ଗୋଲି କମ୍ପିଟିସନ୍ ଅଛି, ଡାନ୍ସ କମ୍ପିଟିସନ୍ ଅଛି, ଫ୍ୟାସନ୍ ଶୋ ଅଛି, ବହୁତ ସାରା କମ୍ପିଟିସନ୍ ସବୁ ଅଛି। 25 ୟା ତାଠୁ ବି ଏବଭ୍ ଅଛନ୍ତି।
ଆଉ ଆମେ ଆଜି ଆଦିବାସୀ ନୃତ୍ୟ ଏଠି ପ୍ରଦର୍ଶିତ କରୁଛୁ। ଏଖେନ୍ ଏଇ ପ୍ରୋଗ୍ରାମ ହେଉଛି ଆମର ୟୁଥ୍ ଡେଭଲପମେଣ୍ଟ, ୟୁଥ୍ ମାନଙ୍କର ପାଇଁ। ଆଉ ଏବେ ଆମେ ସମସ୍ତେ ଖୁସିରେ ଅଛୁ, ଭଲ ଲାଗୁଛି। ସମସ୍ତେ ଅଲଗା ଅଲଗା ଡାନ୍ସ ବି ଦେଖାଉଛନ୍ତି, ଯେମିତିକି ପଞ୍ଜାବୀ ହେଲା, ସାଉଥ୍ ଇଣ୍ଡିଆନ୍ ହେଲା।
ଆଜି ଆମେ କଷ୍ଟ୍ୟୁମ୍ରେ ଜାଣିପାରିଥିବେ, ଆମେ ସମ୍ବଲପୁରୀ ଡ୍ୟାନ୍ସ କଲୁ ଆଉ ରସରକେଲି ଗୀତରେ କରିଲୁ। ଆମ ଏଇ କଲେଜରେ ଆଜି ଇନଗୁରେସନ୍ ଡେ ସେଲିବ୍ରେଟ୍ କରାହେଉଛି। ଏଇଟା ଆଗରୁ ନଥିଲା, ଏବେ ଷ୍ଟାର୍ଟ କରାହେଇଛି। ଏଇଟା ୟୁଥ୍ମାନଙ୍କ ପାଇଁ ବହୁତ ହି ଭଲ ଜିନିଷ, ଯାହାକି ତାଙ୍କୁ କିଛି ଶିଖିବା ପାଇଁ, ଜାଣିବା ପାଇଁ ଆଉ ଯାହା ତାଙ୍କର ଟ୍ୟାଲେଣ୍ଟ ଅଛି ତାହାକୁ ଆଗକୁ ନେବା ପାଇଁ ସବୁ ସେଲିବ୍ରେଟ୍ କରାହେଉଛି।
ଇହାଦେ ସ୍ପୋର୍ଟସ ହବ୍ ପାଲଟିଛେ ଓଡ଼ିଶା। ଖେଲ ଆର୍ ଖେଳାଳିଙ୍କୁ ଆଗକେ ନେବାର୍ ଲାଗି ରାଜ୍ୟ ସରକାରଙ୍କର ନୂଆ କାର୍ଯ୍ୟକ୍ରମ। ଖେଲ ଲାଗି ପିଲାଙ୍କର ଭିତରେ ତହକ ଆର୍ ତାଙ୍କର ସୁବିଧା ଲାଗି ଭିତ୍ତିଭୂମି ଯେନ୍ତା ମିଲବା ତାକେ ଧ୍ୟାନ ଦେଉଛନ୍ ମୁଖ୍ୟମନ୍ତ୍ରୀ। ସେଥିର୍ ଲାଗି ଯୁବ ଓଡ଼ିଶା ନବୀନ ଓଡ଼ିଶା। ଗାଁନୁ ସହର ସବୁଆଡ଼ୁ ଆଗକେ ଆସିବେ ପ୍ରତିଭା, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମନେ ଭାଗ ନେବେ। ସାଂସ୍କୃତିକ, ସାମାଜିକ, ଖେଲକୁଦ ଏନ୍ତା ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛେ। ଇ କାର୍ଯ୍ୟକ୍ରମ ମାଧ୍ୟମନେ ଛାତ୍ରଛାତ୍ରୀଙ୍କର ପ୍ରତିଭାର ବିକାଶ ବି ହେବା।
ଆମର ଯେନ୍ ଯୁବପିଢ଼ି ଲାଗି ବିକାଶ ଲାଗି ପ୍ରୋଗ୍ରାମ କରାଯାଇଛେ, ସେତା ଲାଗି ଆମର କଲେଜରେ ବହୁତ ସାରା କମ୍ପିଟିସନ୍ ସବୁ ଯାଉଛେ। ଆଉ ଆଜି ଆମର ରଙ୍ଗୋଲି କମ୍ପିଟିସନ୍ ହେଇଥିଲା, ଆଉ ମୁଇଁ ଏଇ ରଙ୍ଗୋଲି କମ୍ପିଟିସନ୍ରେ ମା ସମଲେଇଙ୍କର ଫଟୋ ବନେଇଛେ। ଏଠି ଆମେ ବହୁତ ଖୁସି ଅଛୁ କି
ଏଇଟା ଇଣ୍ଟିଗ୍ରାଲ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଗୋଟେ ଓଡ଼ିଶା ତରଫରୁ ଅର୍ଗାନାଇଜ୍ କରାହେଇଛି। ସବୁ କଲେଜରେ ହେଉଛି ଆଉ ଆମ କଲେଜରେ ବି ସେଇଟା ହେଉଛି। ଆଉ ଆଜି ବହୁତ ଗୋଟେ ଖୁସିର ଦିନ, ଆମ ସମସ୍ତଙ୍କୁ ଗୋଟେ ଚାନ୍ସ ମିଳିଛି ଡାନ୍ସ କରିବାର। ମୁଁ ଓଡ଼ିଶୀ ଡାନ୍ସ କଲି ଆଉ ବହୁତ ଖୁସି ଲାଗୁଛି।
ଆଉ ଆମେ ଏଇଠି କେରଲା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛୁ। ଆଉ ଆମେ ଏଇ ଜିନିଷ ଏଇଥିରୁ ଦେଖିବାକୁ ଚାହୁଁଛୁ କି ଆମର ଇଣ୍ଡିଆର ଡାଇଭର୍ସ କେତେ କଲଚର୍ ଅଛି, ସେ ଜିନିଷକୁ ଆମେ ରିପ୍ରେଜେଣ୍ଟ କରୁଛୁ। ଆଉ ଆମର କ'ଣ ହେଇଛି, ଏଇଠି ଯେ ପ୍ରୋଗ୍ରାମ୍ ହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭଲ ଇନିସିଏଟିଭ୍ ନିଆହେଇଛି। ଆଉ ସମସ୍ତେ ଭାଇ ଭଉଣୀମାନେ ମିଶିକି ଆମେ ଯେତିକି ବି ସବୁ ପ୍ରୋଗ୍ରାମ୍ କରୁଛୁ, ସମସ୍ତଙ୍କ ଟ୍ୟାଲେଣ୍ଟ ଶୋକେସ୍ ହେଉଛି। ଆଉ ସମସ୍ତେ ଇଏ କରୁଛନ୍ତି, ଏ ଶୀତ ଦିନରେ ଯେମିତି ସବୁ ଇଏ ମିଶିକି ସବୁ କ'ଣ କହୁଛୁ, ମଜା କରୁଛେ, ପାଠ ପଢ଼ି ଯେମିତି ପାଠ ପଢ଼ିବାକୁ ମଜା ଲାଗୁଛି, ସେମିତି ଏଇଟା ବି ଗୋଟେ ପାର୍ଟ ଲାଇଫ୍ର, ତ ସେଇଟାକୁ ଆମେ ଇଏ କରୁଛୁ, ବହୁତ ମଜା ଲାଗୁଛି ଏମିତି କରି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କୁ, ଏଭଳି ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଯାହାଫଳରେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ସେମାନେ ପରିପ୍ରକାଶ କରିପାରିବେ। ଗେମ୍ସ ଆଣ୍ଡ ସ୍ପୋର୍ଟସ୍, କଲଚରାଲ ଏବଂ ସୋସିଆଲ ଆକ୍ଟିଭିଟିଜ୍ ଏଭଳି ତିନୋଟି ବିଭାଗ କରିଛନ୍ତି, ଯେଉଁଥିରେ କି ସବୁ ପିଲାଙ୍କୁ ସ୍କୋପ୍ ଦେଇଛନ୍ତି ପାର୍ଟିସିପେଟ୍ କରିବା ପାଇଁ ଏବଂ ତାଙ୍କ ଭିତରେ ଥିବା ଗୁଣ ସେମାନେ ପରିପ୍ରକାଶ କରିପାରିବେ।
15 ଦିନ ଚାଲୁଥିବାର ଇ କାର୍ଯ୍ୟକ୍ରମନେ ପିଲାମାନଙ୍କର ଶାରୀରିକ, ମାନସିକ ଆର୍ ଆଧ୍ୟାତ୍ମିକ ବିକାଶ ହେବା ବୋଲିକରି କହିଛନ୍ ବୁଦ୍ଧିଜୀବୀ। ଡ୍ରଇଂ, ରଙ୍ଗୋଲି, ଫୁଟବଲ ଏନ୍ତା ବହୁତଟେ କମ୍ପିଟିସନ ମାନଙ୍କୁ 5000ନୁ ଅଧିକା ଛାତ୍ରଛାତ୍ରୀ ଭାଗ ନେଇଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।